ମହାଗୋ ଯମୁନା, ତୁ ମତେ କ୍ଷମା କରିଦେବୁ ମା। ମୁଁ ରାଧାକୁ ବି କ୍ଷମା ମାଗି ଆସିଛି। ରାଧା ଆଉ ଏ ଯମୁନା, ମୋ ଜୀବନ ଯମୁନା। ହେଲେ ଆଜି ଜୀବନର ସବୁ ମୋହ ତୁଟେଇ ମୁଁ ଆସିଛି ଯମୁନାରେ ଝାସ ଦେବା ପାଇଁ ମା। ହେଲେ ତୁ ଆଜି ଏତେ ଶାନ୍ତ କାହିଁକି ମା? ଆଉ ମୁଁ ଏତେ ଅଶାନ୍ତ। ଆଉ ଜୀବନରେ ଶାନ୍ତି ବୋଲି ଟିକେ ପାଇନି ମା, ପାଇନି। ନାଇଁ, ଏଥିରେ କାହାର ଦୋଷ ନାହିଁ। ଆରେ, ବିଧାତା ସହିତ ମୋର ବା କି ବୈରୀ? ଏଇଟା ତ ମୋ ଜୀବନର ବିଡ଼ମ୍ବନା ମାତ୍ର, ମୋ ଜୀବନର ବିଡ଼ମ୍ବନା। ଯାହାରି କୂଳରେ ଜନ୍ମ ହେଲି, ଯାହାରି କୂଳରେ ଖେଳି ବୁଲି ବଢିଲି।
ରାମ ସୁଦାମ, ନୀଳ ସୁବଳ,
ସୁବଳ,
ମଧୁ ମଙ୍ଗଳ, ଚନ୍ଦ୍ର,
ଚନ୍ଦ୍ର, ଚନ୍ଦ୍ର, ଚନ୍ଦ୍ର। ଏଇଠି କେତେ ସାଙ୍ଗସାଥି, ଏଇଠି କେତେ ଲୁଚକାଳି, ଏଇଠି କେତେ ଗଛ ଚଢା, ଏଇଠି କେତେ ବୁଢା ପହରା। ଚନ୍ଦ୍ର, ଚନ୍ଦ୍ର, ତୁ ଆଜି ପାହାନ୍ତି ଜହ୍ନ ପରି କେତେ ଏକା ଏକା, ଧୂସରିତ ଅଭିଶପ୍ତ ଚନ୍ଦ୍ର। ଏଠି କେତେ ଯେ କ୍ଳାନ୍ତି, ଏଠି କେତେ ଯେ ଶାନ୍ତି। ଯୋଗୀ ନୁହଁ କି ଭୋଗୀ ନୁହଁ, ମୁଁ ଗୋଟେ ଅଭାଗା ବୈରାଗୀ। ମୋର ଘର ଦ୍ୱାର ଗୋପପୁର ଆଉ ମୋ ରାଧା, ମୋ ରାଧା ମୋଠୁ ଅଧିକ ଦୂର ନାହିଁ ଏଠୁ। ହେଲେ ତାଠୁ ଅନେକ ଅନେକ ଦୂରରେ ମୁଁ। ଆଉ ଦୂରତା ଏତେ ଯେ ଏ ଜନ୍ମରେ ତାକୁ ଆଉ ମୁଁ ମାପି ପାରିବି ନା ସେ ରାଧା। ହେଲେ ମୋ ଜୀବନ ପଥର ଦୂରତା ଆଜି ମାପି ସାରିଛି। ମୋ ଆଗ ଯମୁନା, ତୁ ମତେ କ୍ଷମା କରିବୁନି ମା। ମୁଁ ତ ଜଳଧାରାରେ ରାଧା,
ଧାରା,
ଧାରା,
ରାଧା,
ଧାରା,
ରାଧା,
ଧାରା।
ଇଏ କେଉଁ ଅଞ୍ଚଳ? ମୋ ଅଭିନବ କଳ୍ପନାର ନନ୍ଦନ କାନନର ଶୋଭା ବୈଭବ। ଲତା ବୃକ୍ଷରେ ଫଗୁଣର ଘର, ଇଏ କେଉଁ ପୁର? ଆଉ କିଏ ସେ ଅପରୂପା ନାରୀ? ନାରୀ ହେଇପାରେ, ଦେବୀ ନା ଅପ୍ସରୀ ନା ଗୋଟିଏ ଶଙ୍ଖ ମର୍ମର ପ୍ରସ୍ତର ଖଣ୍ଡରେ ସ୍ୱୟଂ ବିଧାତାର କାରିଗରୀ? କାହାର ସ୍ମୃତିରେ ବିସ୍ମୃତ ସିଏ? ବସିଛି କାହା ଅପେକ୍ଷାରେ? ଅପେକ୍ଷାରେ ନା ତପସ୍ୟାରେ? ଆଉ ସେଠି କି ହନୁମନ୍ତ ନୁହଁ। ତେବେ କିଏ ସେ ଦିବ୍ୟ ବାନର? କିନ୍ତୁ ଏ କଣ, ଡହଳ ବିକଳ ହୋଇ ଭୋକିଲା ଦୃଷ୍ଟିରେ ସେ ଦେବୀ ପ୍ରତିମା ଆଡ଼କୁ ଚାହିଁ ରହିବାର ମାନେ? ତା ପଛରେ କିଏ ଆସୁଛି? ନୀଳ ମେଘବର୍ଣ୍ଣର ସୌମ୍ୟକାନ୍ତି ପୁରୁଷ, ଶାନ୍ତ ପ୍ରସନ୍ନ ବଦନରେ। କିନ୍ତୁ ଏ କଣ? ଇଏ ତ ସେ କୃଷ୍ଣ ପରି ସ୍ମିତ ହାସ୍ୟ। ନା, ଇଏ ନିଶ୍ଚଳ, ଇଏ ସରଳ, ଇଏ ଆତ୍ମତୃପ୍ତିର ହସ। ହେଲେ ସେ କୃଷ୍ଣ ପରି। ହଁ।
ପ୍ରିୟ ହନୁମାନ।
ପ୍ରଭୁ।
ଉଠ ହନୁମାନ, ଉଠ। ମହାବଳୀ ବଜରଙ୍ଗ ହନୁମାନ, ତୁମ୍ଭେ କ୍ଳାନ୍ତ ଜଣା ପଡୁଛ।
ପ୍ରଭୁ।
ପ୍ରଭୁ।
ପ୍ରଣିପାତ ମାତେ।
ଆୟୁଷ୍ମାନ ଭବ। ଆଗମନ କରନ୍ତୁ ସ୍ୱାମୀ। ଆସ ହନୁମାନ।
ମାତେ।
ଆସନ ଗ୍ରହଣ କରନ୍ତୁ ସ୍ୱାମୀ। ଉପବିଷ୍ଟ ହନୁମାନ।
ଧନ୍ୟ ପ୍ରଭୁ।
ପେଟ ଭରି ସୁସ୍ୱାଦୁ ଭୋଜନ ଇଚ୍ଛା ମାତ୍ରେ ପ୍ରାପ୍ତ ହୁଅନ୍ତା ନିତି ପ୍ରତିଦିନ। କିନ୍ତୁ
କିନ୍ତୁ ପୁଣି କଣ ହନୁମାନ?
ହେ ପ୍ରଭୁ, ହେ ଅନ୍ତର୍ଯାମୀ, ମୁଁ ଆପଣଙ୍କ ଜନ୍ମ ଜନ୍ମର ଦାସ। ଆପଣଙ୍କ ସେବାରେ ମୋ ଜୀବନ। ଆପଣଙ୍କ ପାଇଁ ମୁଁ ଏ ଜମ୍ବୁଦ୍ୱୀପର ବଡ ପାହାଡ, ନଦୀ, ଦରିଆ ସବୁ ମାପି ଦେଇଛି। ସମୁଦ୍ର ଲଙ୍ଘି ଲଙ୍କା ମଧ୍ୟ ଯାଇଛି। ଦହନର ଜ୍ୱାଳାରେ ଯମଦୌଡ଼ିରେ ବନ୍ଧା ହୋଇ ମରଣାନ୍ତକ ଯନ୍ତ୍ରଣା ମଧ୍ୟ ଭୋଗିଛି। ଅସୁରମାନଙ୍କ ତୀକ୍ଷ୍ଣ ଅସ୍ତ୍ରର ପ୍ରହାର ଏ ଦେହ କେତେ ନ ସହିଛି।
ଅବଶ୍ୟ, କିନ୍ତୁ ତୁମେ କଣ କହିବାକୁ ଚାହୁଁଛ କବିବର?
ହେ ପ୍ରଭୁ, ମୋର ପ୍ରତିଟି ଲୋମରେ ପାହାଡ ବହିଛି ଆପଣଙ୍କ ପାଇଁ। ଜୟ ଶ୍ରୀରାମ। ମୋର ପ୍ରତିଟି ଶ୍ୱାସ ଅହର୍ନିଶି ରାମ ନାମ ଗାଉଥାଏ, ରାମ ରାମ ଗାଉଥାଏ।
ତୁମ୍ଭ ସେବା ଆଉ ଭକ୍ତିରେ ଆମ୍ଭେ ଅତ୍ୟନ୍ତ ପ୍ରୀତ ହନୁମନ୍ତ।
ହେ ପ୍ରଭୁ, ପ୍ରାଣପଣେ ମୁଁ ଆପଣଙ୍କ ସେବା କରି ଆସିଛି। ଆପଣଙ୍କ ପ୍ରତି ନିଷ୍ଠାପର ସେବା, ଦାଢ଼ତ୍ୟ ଭକ୍ତି କଣ କେବେ ବ୍ୟର୍ଥ ଯାଇପାରେ? ନା ନା, ଆପଣ ଏ ଦାସ ଅକିଞ୍ଚନର ମନୋବାଞ୍ଛା ପୂରଣ କରିବା ହେବେ ପ୍ରଭୁ। ମାତେ ପ୍ରଭୁ, ମାତେ ପ୍ରଭୁ, ମାତେ।
ତଥାସ୍ତୁ।
ପ୍ରଭୁ।
ତୁମ୍ଭ ମନୋବାଞ୍ଛା ଅବଶ୍ୟ ପୂରଣ ହେବ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ସ୍ୱୟଂ